ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆମ ଗହଣରେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯିଏକି ମହୁ ଚାଷ ପିଲାଦିନରୁ ଆରମ୍ଭ କରୁଛନ୍ତି। ଯେତେବେଳେ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ ସେ ସମୟରୁ ଆରମ୍ଭ କରିଛନ୍ତି ଏବଂ ସେ ଏଠୁ ସୁଦୂର କୋରାପୁଟ ଜିଲ୍ଲାରେ ଯାଇ, ବର୍ତ୍ତମାନ ପାଇଁ ଆମେ ଯେଉଁ ଜାଗାରେ ଅଛି ହେଉଛି କଟକ ଜିଲ୍ଲା, କିନ୍ତୁ ସେ କଟକ ଜିଲ୍ଲାରୁ 600 କିଲୋମିଟର ଦୂର କୋରାପୁଟ ଜିଲ୍ଲାରେ ଯାଇ ସେଠି ମହୁ ଚାଷ କରି ସେଠି ସଫଳତା ପାଇଛନ୍ତି। ଆଜି ତାଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀଙ୍କ କଥା, ମହୁ ଚାଷୀଙ୍କ କଥା କହୁଥିଲି, ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ କୃଷ୍ଣଚନ୍ଦ୍ର ଦଳେଇ। ବ୍ରାହ୍ମଣଖଣ୍ଡ, ଶିଲ ନବଗ୍ରାମ, କିଶୋରନଗର, କଟକ।
ଆପଣଙ୍କର କଟକ ଜିଲ୍ଲାରେ ଯାଉଛି।
ହଁ।
ତେବେ ସାର୍, ଆମ ଦର୍ଶକମାନଙ୍କୁ ଆପଣଙ୍କର ଯେଉଁ ପିଲାଦିନରୁ ଯେଉଁ ଆପଣ କହୁଥିଲେ କି ଯେମିତି ଅଷ୍ଟମ ଶ୍ରେଣୀରୁ ଆପଣ ଛାତ୍ର ଜୀବନରୁ ମହୁ ଚାଷ ଆରମ୍ଭ କରିଥିଲେ, ପିଲାଦିନରୁ କିପରି କ'ଣ ମହୁ ଚାଷ ଆରମ୍ଭ କରିଥିଲେ ସେ ଆପଣଙ୍କ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ ଆପଣଙ୍କ କାହାଣୀ।
ମୁଁ ମହୁ ବିଷୟରେ ଆମେ ଜାଣିଥିଲୁ ଯେ ମହୁଟା ଦରକାର ଜିନିଷ, କିନ୍ତୁ ବାକ୍ସ ଦ୍ୱାରା ଚାଷ କରାହେଇକିରି ଆମଦାନୀ হয়। ଯେତେବେଳେ ସେଣ୍ଟର ସିଲରେ ପଡ଼ିଲା, ଖଦି ବୋର୍ଡ଼ ଅଣ୍ଡରରେ ସେଣ୍ଟର ଥିଲା, ଆଉ ସେଠି ଜଣେ ଫିଲ୍ଡମ୍ୟାନ୍ ଥିଲେ। ମୁଁ ସେଠି ଯାଇ ଦେଖିଲି ବାକ୍ସ ସବୁ ବିକ୍ରି ହେଉଛି, ଆଉ ମୁଁ ଚାଷ ବିଷୟରେ ପଚାରିଲି। ପଚାରିକିରି ଗୋଟିଏ ବାକ୍ସ ଆଣିବା ପାଇଁ ବ୍ୟବସ୍ଥା କଲି। ବାକ୍ସ ଆଣିବା ପାଇଁ ସେତେବେଳେ ଆମର ପରିବାର ବଡ଼ ପରିବାର ଥିଲେ, ଚାଷ ଉପରେ ସବୁ ନିର୍ଭର। ଏମିତିକି ପାଠ ପଢ଼ିବା ପାଇଁ ସୁଚାରୁ ରୂପେ ପଇସା ଦେଇପାରୁନଥିଲେ। 18 ଟଙ୍କା ସେତେବେଳେ, 64 ମସିହା କଥା, 18 ଟଙ୍କା ଆମ ପାଖକୁ ଆସିବା ଭାରି ମୁସ୍କିଲ ଥିଲା। ସେଥିପାଇଁ ଗୋଟାଏ କୁମ୍ପି ତିଆରି କଲି। ବାପା ଆମର ହାଟରୁ ଯେତେବେଳେ ଫେରିବେ, କୁମ୍ପିରେ ପଇସା ପକେଇବି, ପଇସା ମାଗେ। ବାପା ଦିଅନ୍ତି ଚାରଣା 2 ଅଣା, ସେତେବେଳେ 49 ତଲା ପକାଏ। ପକେଇକିରି ଖାତାରେ ହିସାବ ରଖେ, 18 ଟଙ୍କା କେତେବେଳେ ହେବ। ଆଚ୍ଛା, ସେଇ ଫିଲ୍ଡମ୍ୟାନ୍ ପାଖରେ ଜଣେ ଲୋକ ଆମ ଗାଁର ଟ୍ରେନିଂ ନେଉଥିଲେ। ସେତେବେଳେ ଟ୍ରେନିଂ ନେଲାବେଳେ ସେ ମାଛି ଧରିବାକୁ ଗଲେ ମୁଁ ସାଙ୍ଗରେ ଯାଏ, କେମିତି କ'ଣ ଧରା ହେଉଛି, ଇଏ ହେଉଛି ଦେଖେ। ଇଆଡ଼େ ଖାତାରେ ମୋର ଯେତେବେଳେ ହେଇଗଲା, 18 ଟଙ୍କା ପୁରିଗଲା, କୁମ୍ପି ଭାଙ୍ଗିଦେଲି, ଗଲି ବାକ୍ସ ପାଇଁ। ବାକ୍ସ ଆଣିକିରି ନିଜେ ମାଛି ଧରିଲି। ନିକଟରେ ଗୋଟେ କୋରଡ଼ ଦିହରେ ହେଇଥିଲା, ସିଡ଼ି ଲଗେଇ ତାକୁ ଧରିଲି। ଧରିକି ସେ ବାକ୍ସ ରଖିଲି। ଆମର ସେତେବେଳେ କୋଳଥ ଚାଷ ପ୍ରଚୁର ଏରିଆରେ ହେଉଥିଲା। ଗୟସ, କୋଳଥ, ସୋରିଷ। ଯାହା ହଉ, ସେ ଗୋଟିଏ ବାକ୍ସରେ ମହୁ ସେ ବର୍ଷ ମାଛି ଧରିକିରି ବି ମହୁ ମିଳିଲା। ସେତେବେଳେ ମହୁର ଦାମ ଥିଲା 7 ଟଙ୍କା କିଲୋ। ବାକ୍ସ ମଧ୍ୟ ସେଣ୍ଟର ବାକି ଦେଉଥିଲା ଯେ ମହୁ ଦେଇକିରି ସୁଝିପାରିବ। ମୁଁ ସେ 18 ଟଙ୍କା ଦେଇକିରି ବାକ୍ସ ଆଣିକିରି ବାକ୍ସ ରଖିଲି। ତା ଦେହରୁ ଯେଉଁ ପଇସା ହେଲା ଅନ୍ୟ ଖର୍ଚ୍ଚରେ ଲଗେଇଲିନି, ବାକ୍ସ କଲି। ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲି, ସେତେବେଳକୁ ମୋର 15ଟା ବାକ୍ସ ହେଇଯାଇଥିଲା। ତାରି ପଇସା ତାର ଦେହରେ ଲଗେଇକିରି ବଢ଼େଇଲି ଚାଷ। ଯେଉଁ ମହୁ ହେଲା, ଆମର କଟକ ତୁଳସୀପୁରରେ ଗୋଟେ ସୋସାଇଟି ଥିଲା, ସୋସାଇଟିରେ ମହୁ ଦେଲି। କିଛି ଦିନ ପରେ ସୋସାଇଟି ଭାଙ୍ଗିଗଲା। ଭାଙ୍ଗିଲା ପରେ ମହୁ ବିକ୍ରି କରିବାକୁ ଭାରି ଅସୁବିଧା ହେଲା। ଆମର ଗୋଟେ ସେ ଚାଷ ଦେହରେ ବ୍ୟାଙ୍କ ଲୋନ୍ ଦେଲା, IRD ଅଣ୍ଡରରେ ସିଲେକ୍ସନ୍ ହେଲି। ସେତେବେଳେ 50ଟା ବାକ୍ସ ସେ IRD ଅଣ୍ଡରରେ ଲୋନ୍ କରିକି 50ଟା ବାକ୍ସ ହେଲା।
ତେବେ ସାର୍, ଗୋଟିଏ ଛୋଟିଆ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ, ଆମ ଦର୍ଶକମାନଙ୍କ ପାଇଁ। ଯେମିତି ଆପଣ କହିଲେ କି ଆପଣ ମହୁ ଚାଷ ପିଲାଦିନରୁ ଆରମ୍ଭ କରିଥିଲେ, ମାନେ ଆପଣ କ'ଣ ସେତେବେଳେ ପ୍ରଶିକ୍ଷଣ ନେଇଥିଲେ ନା କେବଳ ଦେଖିକିରି ଆପଣ ଶିଖିଥିଲେ?
ନାଇଁ, ଦେଖିକିରି ମାଛି ଧରାଟା ହେଇଗଲା। ପ୍ରଶିକ୍ଷଣ ଆମର ଫିଲ୍ଡ ମ୍ୟାନ୍ ଥିଲେ ଖଦି ବୋର୍ଡ଼ର, ତାଙ୍କଠାରୁ ବୁଝୁ। ଆଉ ସେମାନେ ଆସିକିରି ମଧ୍ୟ ବାକ୍ସ କେମିତି ଚେକିଂ କରିବ, କ'ଣ କରିବ, ସେ ବୁଝଉଥିଲେ। ଆଉ ତାଙ୍କଠୁ ଶିକ୍ଷା କରିଥିଲି। ଆଉ ବେଶୀ କଥା ମୁଁ ଜାଣିଲି ତାଙ୍କ ଉପରେ ଯେ ଆପେରିଷ୍ଟ ଥିଲେ ହୁଲିପୁର, ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି। ବେଶୀ ମୁଁ ଶିଖିଲି ତାଙ୍କଠାରୁ। ଇଏ ଲୋନ୍ ପରେ ମୁଁ ଫିଲ୍ଡ ମ୍ୟାନ୍ ଟ୍ରେନିଂ ନେଲି। ତୁଳସୀପୁର ସୋସାଇଟି ଥିଲା।
ସେତେବେଳେ କେଉଁ ମସିହାରେ ଆପଣ ନେଇଥିଲେ ଟ୍ରେନିଂ?
ଏ ଯେଉଁ ଟ୍ରେନିଂଟା? 72 ମସିହା।
1972 ମସିହା।
ହଁ। 72 ମସିହାରେ ମୁଁ ଟ୍ରେନିଂ ନେଲି, ଯାହାକି ଫିଲ୍ଡ ମ୍ୟାନ୍ ଚାକିରି କରିପାରିବ। ଟ୍ରେନିଂ ନେଲା ପରେ ମୁଁ ଏ ଚାଷରେ ତ ଚାଲିଛି, ଆଉ ମୁଁ ଚେଷ୍ଟା କଲି ନାହିଁ ଚାକିରି କରିବା ପାଇଁ। କାହିଁକି ସେତେବେଳେ ଦରମା 220 250 ଭିତରେ ଥିଲା। ମୁଁ ଦେଖିଲି ମହୁ ଚାଷ କରିକିରି ସେଇଟା ତ ପୂରଣ ହେଇଯାଉଛି, ମୁଁ ଆଉ ପର ଅଣ୍ଡରରେ କାହିଁ ଚାକିରି କରିବି? ମୁଁ ଏଇ ଦିଗରେ ବଢ଼ିଲା, ବଢ଼ିକି ଏମିତିକି 150 ବାକ୍ସ ପର୍ଯ୍ୟନ୍ତ ଏଠି ହେଲା। ଆଉ ସେ 150 ବାକ୍ସ 5-6 କିଲୋମିଟର ଏରିଆ ନେଇକିରି ସବୁ ଖଞ୍ଜା ହେଲା, 5ଟା 10ଟା ଏମିତି ସବୁ ଖଞ୍ଜା ହେଲା। ଆମେ 3 ଜଣ ଲୋକ, 2 ଜଣ ହେଲ୍ପର, ମୁଁ ରାଉଣ୍ଡ କରିକିରି ବୁଲୁ। 6 ଦିନ ଲାଗେ ଚେକିଂ କରିବା ପାଇଁ। ଆଉ ଯେଉଁ 2 ଦିନ ରହିଲା, ଯେଉଁ ବାକ୍ସ ମହୁ ହେଇଛି କି ଅସୁବିଧା ହେଇଛି, ସଜଡ଼ା ସଜଡ଼ି ଏମିତି ସବୁ ଚାଲିଥିଲା। ମହୁ ସୋସାଇଟି ଭାଙ୍ଗିଲା ପରେ ମହୁ ବିକ୍ରି କରିବାକୁ ଭାରି ଅସୁବିଧା ହେଲା। ସେଇଠୁ ଆମର ଯେଉଁ IRD loan ହେଲା, ତା ପାଇଁ ଗୋଟେ ସ୍ପେଶାଲ ଟ୍ରେନିଂ ପୁଣି ମାସେ ଯିବ। ସାକ୍ଷୀ ଗୋପାଳ ଯାଇଥିଲି। ମାସିକିଆ ଟ୍ରେନିଂ। ଆଉ ସେ ମାସିକିଆ ଟ୍ରେନିଂରୁ ଫେରିଲା ପରେ ଆମର ଜିନିଷଟା ହେଇଗଲା। ତାପରେ ଆମର IPO ଯିଏ ଥିଲେ, ସିଏ ସକ୍ସେସ୍ ଷ୍ଟୋରି ପଠେଇଲେ, ଏ ଚାଷୀ ସକ୍ସେସ୍ ହେଇଛନ୍ତି, ଆଉ ବଟଲିଂ କରିବା ପାଇଁ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ମୁଁ ତାଙ୍କରି ଇଏରେ ସେଇଠୁ ବଟଲିଂ ମହୁ କରିକିରି ସପ୍ଲାଏ ଦେବା ଆରମ୍ଭ ହେଇଗଲା। ଆମର ଏପର୍ଯ୍ୟନ୍ତ ରହିଛି, ଅନ୍ୟାନ୍ୟ ଜାଗାରେ ବହୁତ ଜାଗା ଦିଆହେଉଥିଲା। କଟକର ବନା ପଇଲମାନ ଦୋକାନ, ଚେରମୂଳି ଗୋଦାମ, ସେ ଆରମ୍ଭରୁ ଏପର୍ଯ୍ୟନ୍ତ ଅଛି, 36 ବର୍ଷ ହେଇଗଲା।
ସେଇଠି ଆପଣ ମହୁ ବିକ୍ରି କରନ୍ତି?
ତାଙ୍କୁ ଦିଆଯାଏ ହୋଲସେଲିଂରେ। ସିଏ ଆମ ମହୁ ବିକ୍ରି ହେବା ମୁଁ ଦେଖିଛି, ତାଙ୍କ ଠାରୁ ନେଇ ରାଉରକେଲାରେ ବିକ୍ରି ହେବା ଆମ ମହୁ ମୁଁ ଦେଖିଛି। ବାହାର ଆଡ଼କୁ ସିଏ ଦିଅନ୍ତି ସବୁ। ଆଉ ଆଜି ପର୍ଯ୍ୟନ୍ତ ସେଇଟା ଚାଲିଛି।
ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆପଣ କୋରାପୁଟ ଜିଲ୍ଲାରେ ମଧ୍ୟ ମହୁ ଫାର୍ମଟିଏ କରିଛନ୍ତି।
ହଁ।
ତେବେ ସିଏ ସେଠିକି କିପରି ଗଲେ, କ'ଣ ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକ
ଯେଉଁ ମହାବାତ୍ୟା 1999ରେ ହେଇଗଲା, ଗଛ ବୃକ୍ଷ ବହୁତ ଭାଙ୍ଗିଗଲା।
ଆମର ଯେହେତୁ
ଫୁଲର ଅଭାବ ହେଲା, ଆଖୁ ଚାଷ ବଢ଼ିଲା। ଆଖୁ ଚାଷ ବଢ଼ିଲା, କୋଳଥ, ଗଏସ ଫୁଲ ଆଉ ମିଳିଲା ନାହିଁ। ମହୁ ଯଦି ହେଉଥିଲା କିଲେ 2 କିଲେ ହେଇଗଲେ ଖୁବ୍ ଜୋର ହେଇଯିବ। ଯାହା ମାଛି ଡିଭାଇଡ଼ କରିକିରି ପଇସା ପାଉଥିଲୁ। ଦଳ ଦେଉଥିଲୁ। ଦଳ ଆମର ଦିଆହେଉଥିଲା, ବାକ୍ସ ତିଆରି ହେବ OUT ଅଣ୍ଡରରେ, ବାକ୍ସ ତିଆରି ହେବ ଆଉ ତା ଦେହରେ ମାଛି ଫିଟିଂ ହେଇକିରି OUT ଅଣ୍ଡରରେ ସବୁ ଯୋଗେଇ ଦିଆହେଉଥିଲା। ଏଇ କାମଟାରେ ଯାହା ପଇସା ମିଳୁଥିଲା, କିନ୍ତୁ ମହୁ ଆମଦାନୀ ହେଲାନି। ମୁଁ ସେଇଠୁ ଚିନ୍ତା କଲି, ଆଉ ସଂସ୍ଥାଟା ଭାଙ୍ଗିଯିବ, କ'ଣ କରିବା? ସେଇଠୁ ଶିମିଳିପାଳ ଆଉ ଲୁଣା ଜଙ୍ଗଲ, ଯେଉଁ ବତିଘର ଆଡ଼େ ଅଛି ଲୁଣା ଜଙ୍ଗଲ, ସାଡ଼େ ଯାଇ ବୁଲିଲି। ସାଡ଼େ ମହୁ ହେବ, କିନ୍ତୁ ଯାହା ଦେଖିଲି ଆଉ ସେଠି ଯିଏ ରହିବ ମାଛ ନିହାତି ବ୍ୟବହାର କରିବ, ନହେଲେ ସେଠି ଚଳି ହେବନି। ମୁଁ ନିରାମିଷ ଛୋଟବେଳୁ, ତେଣୁ ମୁଁ ସେ ଜାଗା ଛାଡ଼ିଲି। ମୁଁ କହିଲି ଏଠି ମୋତେ ହେବନି। ଶିମିଳିପାଳ ଜଙ୍ଗଲ ଦେଖିଲି, ସଂରକ୍ଷଣ ଜଙ୍ଗଲ, ସେଠି ଯାହା ରହିବ ସରକାରୀ ଘର ଯେଉଁ ଫରେଷ୍ଟର ଡିପାର୍ଟମେଣ୍ଟ ଅଛନ୍ତି, ସେଠି ରହିହେବ। ଏମିତି ସିଲେକ୍ସନ୍ କରିକିରି ବୁଲିଲି ଚାରିଆଡ଼େ, କୋରାପୁଟଟାକୁ ସିଲେକ୍ସନ୍ କଲି। ମୁଁ କହିଲି ଏ ଜାଗାଟା ଠିକ୍ ହେବ। ଆଉ ସେଠି ଆମର ଜଣେ ଥିଲେ ଯିଏ ଟ୍ରେନିଂ ନେଉଥିଲେ ଏଠି ଫିଲ୍ଡ ମ୍ୟାନ୍ ହିସାବରେ, ସର୍ବୋଦୟ ସମିତି ଆଉ ସେ ମହୁର NGO, ତାଙ୍କରି ଗୋଟେ ଥିଲା ଫାର୍ମ ଥିଲା, ଭାଙ୍ଗି ଯାଇଛି, ଘର ରହିଛି, ଖୁଣ୍ଟ ରହିଛି, ତାର ବାଡ଼ ଦିଆହେଇଛି, ବାକ୍ସ ବି ଅଛି। ସିଏ ଆମଠୁ ବି ମହୁ ନେଉଥିଲେ ଏଇଠୁ। ସେ କହିଲେ ତୁମର ତ ଏମିତି ଅବସ୍ଥା ହେଲାଣି, ଆମର ଏଠି ଫାର୍ମ ଅଛି, ଚଳଉନା। ଯାଇ ବୁଲିକିରି ଆସିଲି, ଚାଲିଲି, ସେଇଠି ଯାଇକିରି ଆରମ୍ଭ କଲି ଏଇ ମାଛି ଚାଷଟା ସେଇଠି ଆରମ୍ଭ କଲି। ଆଉ ସାଡ଼େ ଗୋଟେ ଘଟଣା ହେଉଛି କ'ଣ ନା, ଗୋଟେ ରୋଗ ଅଛି ଆମର ଆଡ଼କୁ ଆସିନାହିଁ, ସ୍ୟାକ୍ ବ୍ରୁଡ୍ ରୋଗ। ସ୍ୟାକ୍ ବ୍ରୁଡ୍ ରୋଗ ହେଲେ ଏ ମାଛିର ଅଣ୍ଡା ଗୁଡ଼ାକ ସଢ଼ିବ, ସେ ଅଣ୍ଡାକୁ ବାହାର କରିଦେବେ, ଫୋପାଡ଼ିବେ, ପୁଣି ଅଣ୍ଡା ଦେବେ। ଠିକ୍ ମଧ୍ୟମ ଅବସ୍ଥାରେ ପ୍ୟୁପା ଅବସ୍ଥାକୁ ଆସିଗଲେ ଅଣ୍ଡା ଛଡ଼ିବ। ଏମିତି ବାରମ୍ବାର ହେଇ ସେ ମାଛି ଛାଡ଼ିକିରି ପଳେଇବେ, ମହୁ ହେବନି। ଇଏ ସମସ୍ୟା ଯେମିତି ହେଲା, ମୁଁ କହିଲି ବାକ୍ସକୁ ଚେଞ୍ଜ କରିବା, ମେଲିଫେରା ମାଛି ରଖିବା। ଏଇଟା ଇଟାଲୀର ମାଛି, ସେ ଇଟାଲୀ ଦେଶର ମାଛି।
ମେଲିଫେରା ମାଛି ମାନେ ଆମର
ଆଉ ତା ଆକାର ବଡ଼, ତା ବାକ୍ସ ବଡ଼, ଆଉ ସେଇ ମାଛି ରଖିଲେ ଇଏ ରୋଗକୁ ଆଉ ଭୟ ନାହିଁ। ଏଇଆ ଚିନ୍ତା କରିକିରି।
ଆପଣ ପୂର୍ବରୁ ଯେଉଁ ଆମର ଇଣ୍ଡିକା ଚାଷ କରୁଥିଲେ?
ଇଣ୍ଡିକା ଚାଷ ହଁ। ସେଇଠୁ ସେ କୋରାପୁଟ ଥାଇକିରି ହେଭି ପଇସା ଦରକାର ସେ ମାଛି ପାଇଁ। ଇଏ ବାକ୍ସ ଥୋଡ଼ା ବିକିଦେଲି। ବିକି ଦେଇକିରି ସେଇ ପଇସାରେ 10ଟି ମାଛି 24 ପ୍ରଗଣାରୁ ଆଣିକିରି ଆରମ୍ଭ କଲି।
10ଟି ମାଛି ମାନେ 10?
10ଟି ଦଳ।
10ଟି ଦଳ।
ହଁ। 10ଟି ଦଳ ମାନେ ସେ 4 5ଟା ଫ୍ରେମ୍ ମାଛି ଥିବ, ରାଣୀ ଥିବ, ସେ ଦଳ ଆଣିକିରି ଆରମ୍ଭ କଲି। ତା ବିଷୟରେ ଜ୍ଞାନ ଭଲ ଦରକାର। ତା ଲାଇନ୍ ଟିକେ ଦୋସରା। OUT ଅଣ୍ଡରରେ ସେମାନେ ଯେଉଁ ମେଥଡ଼ ଦେଲେ, ଏକ୍ସପିରିଏନ୍ସ ନୁହେଁ, ତାଙ୍କ ପାଠ ଅନୁସାରେ ଦେଲେ, ସେତେ ସୁବିଧା ହେଲାନି। ଆମେ ସେଠି ସେ OUT ଅଣ୍ଡରରେ ଏ ଚାଷ ଦେଖିକିରି ଭାରି ଖୁସି ହେଇଗଲେ। ସିଏ ଅଫିସର ହେଉଛନ୍ତି କି ସାଣ୍ଟେକ୍, ମହାରାଷ୍ଟ୍ର ଲୋକ। ଓଡ଼ିଶାରେ ଚାକିରି କରିଥିଲେ, ଦାଣ୍ଠା ଅଫିସର। ସିଏ ଗଲେ ଦେଖିବା ପାଇଁ ମେଲିଫେରା ଚାଷ ହେଉଛି କୋରାପୁଟରେ। ଦେଖିକିରି ଗଲେ, ଧନ୍ୟବାଦ, ତୁମେ ଆକୁ ବଢ଼ାଅ। ମୁଁ କହିଲି ବଢ଼େଇବୁ କ'ଣ, ଆମର ତ ଏଇଠି ଜମିବାଡ଼ି ନାହିଁ, ଆଉ ଘର ଦ୍ୱାର ନାହିଁ, ଆଉ ଲୋନ୍ ବ୍ୟାଙ୍କ କାହାକୁ ବେସ୍ କରିକି ଦେବ, ଆମେ ଲୋନ୍ କରିବୁ? ସେ ଗୋଟିଏ କଥା କହିଲେ, ଗଭର୍ଣ୍ଣମେଣ୍ଟ ତୁମକୁ ଗ୍ୟାରେଣ୍ଟି ଦେଉଛି, ବ୍ୟାଙ୍କ କାହିଁ ଦେବନି? ତୁମେ ଏଇ ଲାଇନରେ ତୁମେ ହିସାବରେ ଆପ୍ଲାଏ କର। ମୋର ସେତେବେଳେ ବୟସ ହେଇଯାଇଥିଲା, ମୋତେ ଦେବେନି। ପୁଅ ନାଁରେ ଆପ୍ଲାଏ କରାଗଲା। ଆଉ ସିଏ ଯାହା ଡକୁମେଣ୍ଟ ମାଗିଲେ, ବାସିନ୍ଦା, ଆମେ ସେତେବେଳକୁ 10 ବର୍ଷ ହେଇଯାଇଥିଲା। ବାସିନ୍ଦା 3 ଜାଗା ରହିଥିଲୁ। ସିଏ ମାଗିଲେ, କହିଲେ ତୁମେ 10 ବର୍ଷ ଏଇଠି ରହିଛ ବୋଲିକିରି ସାର୍ଟିଫିକେଟ୍ ଦରକାର। ଆମେ କହିଲୁ ଦେବୁ। ସେ 3 ଜାଗା ଯାଇଥିଲୁ, 3ଟା ସରପଞ୍ଚ, ତାଙ୍କୁ କହିଲୁ, ସିଏ ଲେଖିଦେଲେ, ଦେଲୁ, ତାଙ୍କର ସେଇଟା ଫିଲ୍ଅପ୍ ହେଲା। ବହୁତ ପ୍ରକାର ଝିଞ୍ଝଟ। ସେ ଲାଷ୍ଟକୁ କହିଲେ ସବୁ ହେଉଛି ତୁମର ଯେଉଁ ସରଞ୍ଜାମ ଅଛି, ବନ୍ଧକ ଦେଲେ ଅଣ୍ଟୁ ନାହିଁ ପଇସା। ମୁଁ କହିଲି ମୋ ଅଫିସର କହିଛନ୍ତି ପଇସା କାହିଁକି ଦେବ ନାହିଁ ଲୋନ୍, ଯଦି ନହେଲା ଲେଖିକିରି ଦେବ, ମୋ ଅଫିସରକୁ ମୁଁ ଦେବି। ସେ ଆଉ ଲେଖିକି ଦେଲେ ନାହିଁ। ସେ ଉପରକୁ ଫୋନ୍ କରି କରି ସେ ବାଧ୍ୟ ହେଇ ଲୋନ୍ ଦେଲେ। ହେଲା, ସେଇ ପଇସା ଦେହରେ 24 ପ୍ରଗଣାରୁ ବାକ୍ସ ଆସିଲା। ସେଠି ଜଣେ ବଡ଼ ଚାଷୀ ଅଛନ୍ତି, ତାଙ୍କର 1600 ବାକ୍ସ ସବୁ ବିଭିନ୍ନ ଦଳ କରିକିରି ଲୋକ ବିଭିନ୍ନ ଆଡ଼କୁ ସେ ଚାଲାଣ କରିକିରି ମହୁ ଆମଦାନୀ କରୁଥିଲେ ବାକ୍ସ।
24 ପ୍ରଗଣା ମାନେ କୋଉ?
ସେ ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗ।
ହଁ। 24 ପ୍ରଗଣା ଡିଷ୍ଟ୍ରିକ୍ଟ। ସେଇଠୁ ମାଛି ବାକ୍ସ ଟ୍ରକରେ ଲୋଡ଼ ହେଇକିରି ଆସିଲା। ଆସିକିରି ଆମେ ରଖିଲୁ। ରଖିଲୁ। ତାପରେ ସେ ମଝିରେ ମଝିରେ ଆସିକିରି ତାଙ୍କ ଏକ୍ସପିରିଏନ୍ସ ହିସାବରେ ତାଙ୍କରି ମେଥଡ଼ରେ ଆମେ ଔଷଧପତ୍ର ଭଲ ମନ୍ଦ ଚଲେଇଲୁ। ଯାହା ହଉ ସକ୍ସେସ୍ ହେଲା।
ସରିଲାଣି, ମହୁ ଚାଷ କଲେଣି। ଆପଣଙ୍କ ଏଇ ମହୁ ଚାଷ ବିଷୟ ଭିତରେ କିଛି ସଂଘର୍ଷର ସମୟ ସେମିତି ଯେଉଁଟାକି ଆପଣ କେବେ ଆପଣଙ୍କ ଭୁଲି ପାରିବେନି, ମାନେ ଆପଣଙ୍କ ଇଏରେ ମହୁ ଚାଷ ଭିତରେ କ'ଣ ଏମିତି ଗୋଟେ ସଂଘର୍ଷ କାହାଣୀ ଅଛି, ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସଂଘର୍ଷ କ'ଣ, ସେ ଯେ ଆଦିବାସୀ ଏରିଆ, ଆମର ଗୋଟେ ବଡ଼ ଅସୁବିଧା ହେଉଛି ଅଳସୀ ମହୁ ଯେଉଁଠି ଭଲ ହେବ, ଅନେକ ଚାରିଆଡ଼କୁ ଅଳସୀ ଗଛ ପ୍ରଚୁର ଅଛି। ମହୁଟା ଭଲ ହେଉଛି ସେଠି ଏବଂ ବିକ୍ରି ବି ଭଲ ହୁଏ। ସେ ଗାଁଟା ନାଁ ସିନ୍ଧ୍ରି, ସେଇଟା ରାୟଗଡ଼ା ଲାଇନ୍, କୋରାପୁଟର ରାୟଗଡ଼ା ଲାଇନ୍ରେ ମହୁଟା ସେଠି ଭଲ ହେବା କଥା। ସେ ଚାଷୀମାନେ ଅବୁଝା, ସେମାନେ କହୁଛନ୍ତି ଯେ ମହୁମାଛି ବସିକିରି ଆମର ଫୁଲ ନଷ୍ଟ ହେଇଯାଉଛି, ଆମର ଅମଳ କମିଯାଉଛି। ଉଲ୍ଟା କଥା। ଏଇ କଥା ଆମ ଜଣେଇଲୁ ଅଫିସରମାନଙ୍କୁ। OUT ସୁନାବେଡ଼ାରେ ଅଛି ଅଫିସ୍, OUT ଅଣ୍ଡରରେ KBK। ସେ ଗୋଟେ ମିଟିଂ କଲେ। ମିଟିଂ କରିକିରି ବୁଝେଇଲେ ଆ ଦ୍ୱାରା କେତେ ଦ୍ୱାରା ମାନେ ଫସଲ ଅଧିକା ହେବ, ଫଳ କାରଣ ପୋଲିନେସନ୍ ହେଉଛି ମାଛିଙ୍କ ଦ୍ୱାରା। ଯେତେ ଯାହା ବୁଝାବୁଝି କଲେ ମଧ୍ୟ ମଦୁଆ ଏରିଆ ପୁରା, ସିଏ ବସେଇ ଦେବେନି, ବସେଇଲେ ଭାରି ଅସୁବିଧା କରିବେ, ସେଠି ଯାଇପାରୁନୁ। ତାଙ୍କୁ ବଶ କରି ହେଉନାହିଁ। ଅବୁଝା ଲୋକ, ମୂର୍ଖ ସ୍ଥାନାଳ, ବୁଝୁନାହାନ୍ତି, ଇଏ କରୁନାହାନ୍ତି, ଇଏ ଗୋଟେ ସମସ୍ୟା ହେଉଛି। ତାପରେ ଅନ୍ୟ ସେମିତି ଯାଇଥାଇ ଚାଲିଛି ଆଉ।
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣଙ୍କର ଯଦି ଆମେ ଦେଖିବା, ମହୁ ଚାଷରୁ ଆପଣଙ୍କର ମାନେ କିପରି କ'ଣ ରୋଜଗାର, କେମିତି କ'ଣ ଆପଣ
ନାଇଁ, ରୋଜଗାର କ'ଣ, ଆମେ ତ ଚାଷୀ ଲୋକ, ଜମି ସେତେ ନଥିଲା। ମହୁ ଚାଷ କରି ପିଲା ପାଠ ପଢ଼ିବା, ଜମି କିଛି କରିବା, ଘରଦ୍ୱାର କରିବା, ତାକୁ ବେଶ କରି ଆମେ ଚାଲିଛୁ ଆଉ।
ଆଜ୍ଞା, ମାନେ ମହୁ ଯାହା ବି ଆପଣ ଆପଣଙ୍କ ଜୀବନରେ ଯାହା ବି କରିଛନ୍ତି, ମହୁମାଛି ମହୁମାଛି ବଳରେ କରିଛନ୍ତି।
ମହୁମାଛି ବଳରେ।
ତେବେ ଯେଉଁ ଚାଷୀ ଭାଇମାନେ ବା ଯେଉଁମାନେ ଯୁବ ଚାଷୀ, ସେମାନେ ମହୁ ଚାଷକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଗ ଟ୍ରେନିଂ ନେଇକିରି ଜ୍ଞାନ ଦରକାର। ଆଗ ଜ୍ଞାନ, ତାପରେ ନିଷ୍ଠା। ନିଷ୍ଠା କ'ଣ ନା ମହୁମାଛିମାନଙ୍କର ନିୟମ କାନୁନ କାମ ଥାଉ ତାଙ୍କର।
ଆଜ୍ଞା, ନିୟମ କାନୁନ।
ନିୟମ କାନୁନ କ'ଣ, ତାଙ୍କର ପିରିୟଡ଼ ଅନୁସାରେ ସିଏ ତାଙ୍କର କାମ ସିଏ କରିବେ। ବଂଶ ବୃଦ୍ଧି କରିକିରି ଡିଭାଇଡ଼ ହେଇଯିବେ। ଡିଭାଇଡ଼ ମନକୁ ମନ ହେଇଗଲେ ମାଛି ଲାଷ୍ଟକୁ ଅଳ୍ପ ପୁଳିଏ ରହିବେ, ସେ 4-5 ଦଳ ହେଇକିରି ଉଡ଼ିଯିବେ। ସେଇଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କଣ୍ଟ୍ରୋଲ କ'ଣ, ଆମର ମାଛି ବିକ୍ରି ହେବାର ଅଛି, ସେ କୁଇନ୍ ସେଲ୍ ଟାଇମ୍ରେ ତାକୁ ସୀମିତ ଡିଭାଇଡ଼ କରିକିରି ଗୋଟିଏ କୁଇନ୍ ସେଲ୍ ରଖିଲେ ସେ ମାଛି ଆବଦ୍ଧ ହେଇକିରି ରହିଲେ। ସେ ବିଷୟରେ ଜ୍ଞାନ ଆହରଣ ନ କଲେ କରିହେବନି। ଆଉ ସିନସିୟର ଡ୍ୟୁଟି, 8 ଦିନ ଦେଖିବ ମାନେ ଦେଖିବାକୁ ପଡ଼ିବ, ମହୁ ହଉ ନ ହଉ।